ନମସ୍କାର, welcome to my channel Bindas Pihu Lifestyle. ଆମେମାନେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆମେମାନେ ବହୁତ ଭଲ ଥିବେ। ମାନେ ଆଜି ମମି ଆମ୍ବ ଖଟା କରିବ। ଏଇଠି ଆମ୍ବ ଖଟା।
ତ ଫ୍ରେଣ୍ଡସ୍ ମାନେ, ପିହୁ ବର୍ତ୍ତମାନ ଆମର ଦେଖେଇଲା କି ଆଜି ଆମ୍ବ ଖଟା ହେବ। ଦେଖନ୍ତୁ, ଏଇଠି ଆମ୍ବ ରଖା ହେଇଛି, କଞ୍ଚା ଆମ୍ବ। ମୁଁ ଏଇଠି କଞ୍ଚା ଆମ୍ବ ଚାରୋଟି ନେଇଛି। ପ୍ରଥମେ ତାକୁ ଭଲ ଭାବରେ ଧୋଇଦେବା, ଧୋଇକି ତାକୁ କାଟି ନେବା। ଚାଲନ୍ତୁ, ତାକୁ ଧୋଇକି କାଟି ନେବା। କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ଆମ୍ବକୁ ଭଲ ଭାବରେ ଧୋଇ ତାକୁ ଚୋପା ଅଳ୍ପ ଅଳ୍ପ ଟିକେ ଛଡ଼େଇ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ତା ସହିତ ଆମର କ'ଣ ଦରକାର ଆବଶ୍ୟକ ସାମଗ୍ରୀ: ଫୁଟଣ, ପଞ୍ଚ ଫୁଟଣ, ହଳଦୀ, ଲୁଣ, ଗୁଡ଼। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ମୁଁ ଏଠି ଗୁଡ଼ କାହିଁକି ନେଇଛି ନା, ଗୁଡ଼ ଦେଲେ ଟେଷ୍ଟ ଭଲ ଆସିବ, କଲର୍ ମଧ୍ୟ ବହୁତ ଭଲ ଦେଖାଯିବ। ଗୁଡ଼ ଜାଗାରେ ଚିନି ମଧ୍ୟ ପକେଇ ହବ। ଭଜା ଜିରା ଗୁଣ୍ଡ, ଅଦା ଛେଚା, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଫ୍ରେଶ ଭୃସଙ୍ଗ ପତ୍ର, ରିଫାଇନ୍ ତେଲ। ଏତିକି ସାମଗ୍ରୀରେ ଆମେ ବର୍ତ୍ତମାନ ଖଟା ମିଠା, ଯୋଉଟାକି ଚଟପଟା ବହୁତ ଭଲ ଲାଗେ, ଚଟପଟା ଆମ୍ବ ଖଟା ତିଆରି କରିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏବେ କଡ଼େଇ ରଖିଦେଇଛି। କଡ଼େଇରେ କିଛି ତେଲ ଦେବା। ଆମର ତେଲ ମୁଁ ଦେଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ଅଳ୍ପ ଟିକେ ପକେଇବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର ପ୍ରଥମେ ଟିକେ ଭାଜିଦେବା। ଭାଜିଦେଲା ପରେ ସେଥିରେ ଆମେ ଅଦା ପକେଇକି ଟିକେ ଭାଜିଦେବା। ଆଉ ପଞ୍ଚ ଫୁଟଣ ଭଲସେ ଟିକେ ଭାଜି ହେଇଯାଉ। ଏ ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟିଗଲାଣି। ସେଥିରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଭୃସଙ୍ଗ ପତ୍ର, ତାପରେ ଅଦା ପକେଇଦେବା। ଏ ସବୁ ଜିନିଷ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମ୍ବ ପକେଇବା। ଏବେ ସେଥିରେ ଆମେ କଟା ହେଇ ରଖିଥିବା ଆମ୍ବକୁ ଦେଇଦେବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଆମ୍ବକୁ ପକେଇ ସାରିଲା ପରେ ଭଲ ଭାବରେ ଟିକେ ଭାଜି ନେଇଛି। ଭାଜି ଦେଲା ପରେ ଆମେ ତାକୁ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ତାକୁ ଆମେ କଭର କରିନେବା। ଜଷ୍ଟ 2 ମିନିଟ୍ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ସିଝେଇ ଦେଇଛି। ମୋର ଆମ୍ବ ବି ବହୁତ ଭଲ ଭାବରେ ଟିକେ ସିଝି ଆସିଲାଣି। ସେଥିରେ ଆମେ ଗୁଡ଼ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଯେହେତୁ ଆମେ ଏଇଟା ଚଟପଟା କରୁଛେ, ଖଟା ମିଠା, ତ ଗୁଡ଼ ଭାଗର ଅନୁସାରେ ଲୁଣ ଜଷ୍ଟ ଅଳ୍ପ ଟିକେ ଦେବା। ଗୁଡ଼, ଅଳ୍ପ ଟିକେ ଲୁଣ ଦେବା। ଗୁଡ଼ଟା ମେଲ୍ଟ ହେବା ପାଇଁ ଆମେ ସେଥିରେ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ସେ ଅଟୋମେଟିକ୍ ସେଥିରେ ସେ ମେଲ୍ଟ ହେଇଯିବ। ଚାଲନ୍ତୁ ଏବେ ଦେଖିବା ଆମର ଆମ୍ବ ଖଟା ପ୍ରସ୍ତୁତ ହେଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି, ଆମ୍ବ ମଧ୍ୟ ସିଝି ଯାଇଛି। ବହଳିଆ ମଧ୍ୟ ହେଇଯାଇଛି। ତାର ଯେଉଁ ରସଟି ଦେଖନ୍ତୁ, ବହୁତ ବହଳିଆ ବି ହେଇଯାଇଛି ଝୋଳ। ବର୍ତ୍ତମାନ ଆମର ଆମ୍ବ ଖଟା ପ୍ରସ୍ତୁତ ହୋଇଗଲା ଏବଂ ଲାଷ୍ଟକୁ ଆମେ କ'ଣ କରିବା ନା, ରଖିଥିବା ଯେଉଁ ଆମର ଭଜା ଜିରା ଗୁଣ୍ଡ, ତାକୁ ଆମେ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଖଟା ମିଠା ଆମ୍ବ ଖଟା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ୍ବ ଖଟା ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ଏବଂ ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ଖୁବ୍ କମ୍ ସମୟରେ ଏବଂ ଅଳ୍ପ ସାମଗ୍ରୀରେ ଆମ୍ବ ଖଟା ଆମର ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ପାଇଁ ଆପଣ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।